ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ, ପ୍ରଭୁ ଆମକୁ ଅତି ସୁନ୍ଦର ସମୟ ଦେଇଥିବା ସକାଶେ। ବାସ୍ତବରେ ପ୍ରିୟ ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ଆମେ ଗତ ଦିନମାନଙ୍କ ମଧ୍ୟରେ ଈଶ୍ୱରଙ୍କ ପବିତ୍ର ବାକ୍ୟରୁ ଆମେ ଦେଖୁଥିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ବିଷୟରେ ଲେଖାଯାଏ। ପ୍ରଥମ କରିନ୍ଥୀୟ ତାର ଦ୍ୱିତୀୟ ପର୍ବ ତାର 16 ପଦ ମଧ୍ୟରେ, କାରଣ କିଏ ପ୍ରଭୁଙ୍କ ମନ ଜାଣିଅଛି ଯେ ସେ ତାହାକୁ ଶିକ୍ଷା ଦେଇପାରେ? କିନ୍ତୁ ଆମେମାନେ ଖ୍ରୀଷ୍ଟଙ୍କର ମନ ପାଇଅଛୁ। ଅତି ସୁନ୍ଦର ଭାବରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, କିନ୍ତୁ ଆମେମାନେ, ଆପଣମାନେ ଖ୍ରୀଷ୍ଟଙ୍କର ମନ ପାଇଅଛନ୍ତି। ଆଜ୍ଞା, ଯଦି ଆପଣମାନେ ଖ୍ରୀଷ୍ଟଙ୍କର ମନକୁ ପାଇଛନ୍ତି, ତାହେଲେ ଖ୍ରୀଷ୍ଟଙ୍କର ମନ କେମିତି ଥିଲା? ଈଶ୍ୱରଙ୍କର ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ ଫିଲିପୀୟ ପୁସ୍ତକ ମଧ୍ୟରେ ଲେଖାଯାଏ, ତାର ଦ୍ୱିତୀୟ ପର୍ବ ତାର ପଞ୍ଚମ ପଦ ମଧ୍ୟରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମମାନଙ୍କର ସେହିପରି ମନ ହଉ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଯେମିତି ଥିଲା, ଆଜି ଗୋଟେ ବିଶ୍ୱାସୀ, ଗୋଟେ ସେବକ, ଜଣେ ପ୍ରଭୁଙ୍କୁ ପାଇଥିବା ବ୍ୟକ୍ତିଙ୍କ ଜୀବନ ମଧ୍ୟରେ ଖ୍ରୀଷ୍ଟଙ୍କର ମନ ଆସିବା ଦରକାର। ଆଉ ବାଇବଲ କହେ ଆଜ୍ଞା, ଈଶ୍ୱରଙ୍କର ମନକୁ କିଏ ବୁଝିବ? କିନ୍ତୁ ଆମେ ଧନ୍ୟ ବ୍ୟକ୍ତି ଯେ ଆମେ ଖ୍ରୀଷ୍ଟଙ୍କର ମନ ପାଇଅଛୁ। ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ତିନି ପ୍ରକାର ଥିଲା। ପ୍ରଥମ ବିଷୟ, ତାର ଷଷ୍ଠ ପଦ କହେ, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱର ସହିତ ସମାନ ହେଇ ରହିବା ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ପ୍ରଥମ ବିଷୟ, ସେ ଈଶ୍ୱର ରୂପୀ ହେଲେ ହେ। ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାଧାରଣ ନୁହନ୍ତି, ସେ ସ୍ୱୟଂ ପରମେଶ୍ୱରଙ୍କର ତୁଲ୍ୟ ଅଟନ୍ତି, ଈଶ୍ୱର ତୁଲ୍ୟ ଅଟନ୍ତି, ସେ ତ୍ରିଏକ ପରମେଶ୍ୱର ଅଟନ୍ତି। କିନ୍ତୁ ବାଇବଲ କହେ, ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିମନ୍ତେ ଧରି ରଖିବା ବିଷୟ ମନେ କଲେ ନାହିଁ। ଦେଖନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ଏପରି ଥିଲା ଯେ ବହୁତ ଆଶ୍ଚର୍ଯ୍ୟର ବିଷୟ ଯେ ପରମେଶ୍ୱର ସର୍ବ ଅଧିକାର ଦେଲା ସତ୍ତ୍ୱେ, ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱ ମଧ୍ୟରେ ବସିବାର ଅଧିକାର ଦେଇଥିବା ସତ୍ତ୍ୱେ, ସାରା ଜଗତର ସୃଷ୍ଟିକର୍ତ୍ତା ହେଇଥିବା ସକାଶେ ଆଜ୍ଞା, ଏ ସକଳ ବିଷୟ, ଈଶ୍ୱରଙ୍କ ସହିତ ସମାନ ହେବା ବିଷୟ ତାଙ୍କ ଜୀବନ ମଧ୍ୟ ତାଙ୍କେ ଧରିଲେ ନାହିଁ। ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ବାଇବଲ କହେ ଆଜ୍ଞା, ସେ ମନୁଷ୍ୟ ସଦୃଶରେ ଆଜ୍ଞା ମନୁଷ୍ୟମାନଙ୍କର ସହିତ ରହିଲେ, ଲୋକଙ୍କ ସହିତ ରହିଲେ। ଆଜ୍ଞା, ତାଙ୍କ ଜୀବନ ମଧ୍ୟରେ ଏପରି ଗୋଟେ ଶବ୍ଦ ଆମେ ଦେଖୁ, ମନୁଷ୍ୟ ସଦୃଶ ହୋଇ ସେ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ନିଜ ଜୀବନ ମଧ୍ୟରେ ଶୂନ୍ୟତାକୁ ଆଣିଲେ। ସେ କେବେ ବି ପ୍ରକାଶ କଲେ ନାହିଁ, ମୁଁ ଈଶ୍ୱର, ମୁଁ ଈଶ୍ୱରଙ୍କ ସହିତ ସମାନ ବୋଲି, ପରମେଶ୍ୱରଙ୍କ ସହିତ ସମାନ ବୋଲି ସେ ନିଜକୁ ପ୍ରକାଶ କଲେ ନାହିଁ। ସେ ନିଜକୁ ଦାସ ଭାବରେ ଶୂନ୍ୟ କରୁଛନ୍ତି। ଅର୍ଥାତ୍ କର୍ତ୍ତାର ଆଦେଶ ଆଜ୍ଞା, ମାଲିକର ଆଦେଶକୁ ସେ ପାଳନ କରୁଛନ୍ତି। ବାଇବଲ କହେ, ମୁଁ ଈଶ୍ୱରଙ୍କର ଇଚ୍ଛା ସାଧନ କରିବା ନିମନ୍ତେ ଆସିଛି। ଅର୍ଥାତ୍ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ଗୋଟେ ଦାସ ରୂପ ଆସିଲେ। ତୃତୀୟ ବିଷୟ ଆମେ ଦେଖୁ, କିନ୍ତୁ ମନୁଷ୍ୟ ଭାବରେ ଦେଖାଯାଏ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଈଶ୍ୱରଙ୍କ ପବିତ୍ର ବାକ୍ୟ କହେ, ମନୁଷ୍ୟ ଭାବରେ ଦେଖାଯାଏ ମୃତ୍ୟୁ ପର୍ଯ୍ୟନ୍ତ ସେ ମନୁଷ୍ୟ ଭାବରେ ଦେଖାଗଲେ। ସବୁଠାରୁ ବଡ଼ କଥା, ପୁଣି କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ। ଆଜ୍ଞା, ଆଦମ ନିକଟରେ ଯୋଉ ସମୟ ମଧ୍ୟରେ ପରମେଶ୍ୱର କଥା କହିଲେ, ବାକ୍ୟ ଦ୍ୱାରା କହିଲେ, ତୁମେ ଏଇ ଫଳ ଛୁଇଁବ ନାହିଁ, ଏଇ ଫଳ ଖାଇବ ନାହିଁ, ଏହା କହି, କିନ୍ତୁ ଆଦମ ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରିକି ସେ ଫଳ ତୋଳିଲେ ଏବଂ ଖାଇଲେ, ଯଦ୍ୱାରା କି ପାପ ପ୍ରବେଶ କଲା ଜଗତ ମଧ୍ୟରେ, ମୃତ୍ୟୁ ରାଜତ୍ୱ କଲା। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜ୍ଞାବହ ହେଲେ। ଏହା ଏକ ସାଧାରଣ ବିଷୟ ନୁହେଁ। ଅନେକ ସମୟ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ ସମୟ ମଧ୍ୟରେ ଅନେକ ନିନ୍ଦା, ତାଡ଼ନା, ଅପମାନ କରାଯାଇଥିଲା। ଆଜ୍ଞା, ସେ ଈଶ୍ୱର ସହିତ ସମାନ ଥିଲେ ମଧ୍ୟ ଏତେ ଆଶ୍ଚର୍ଯ୍ୟ ଅଲୌକିକ ଶକ୍ତି ପ୍ରକାଶ କରିଥିଲେ, ଏହା ସତ୍ୟ ବିଷୟ। ସେ ନିଜକୁ ରକ୍ଷା କରିପାରିଥାନ୍ତେ, କିନ୍ତୁ ଈଶ୍ୱରଙ୍କର ଇଚ୍ଛାକୁ, ଈଶ୍ୱରଙ୍କର ଆଜ୍ଞାକୁ ପାଳନ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଆସିଥିଲେ। ଏଣୁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। ବାସ୍ତବରେ ଏଇ ତିନି ପ୍ରକାର ଯୋଉ ମନ ବା ସ୍ୱଭାବ ଆମେ କହୁ, ପ୍ରଥମ ବିଷୟ ମୁଁ ଆପଣମାନଙ୍କ ନିକଟରେ କହିଲି ଯେ ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱର ସହିତ ସମାନ ହିଁ ରହିବା ନିମନ୍ତେ ଇଚ୍ଛା କଲେ ନାହିଁ। ଦ୍ୱିତୀୟ ବିଷୟ କହିଲି, ମନୁଷ୍ୟ ରୂପ, ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରିକି ମାଲିକର ପ୍ରତ୍ୟେକ କାର୍ଯ୍ୟକୁ କଲେ। ଆଜି ଆପଣଙ୍କ ଜୀବନ ମଧ୍ୟ ତଦ୍ରୂପ ହେବା ଦରକାର। ଆଉ ତୃତୀୟ ବିଷୟ, ସେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହେଲେ। ଆଜି ମୋର ପ୍ରିୟ ଉପସ୍ଥିତ ପରିବାର, ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମନ ମଧ୍ୟରେ ଏଇ ତିନି ଗୋଟି ସ୍ୱଭାବକୁ ଆମେ ଦେଖୁ। ଏଇ ତିନି ଗୋଟି ସ୍ୱଭାବ ଆପଣମାନଙ୍କ ଜୀବନ ମଧ୍ୟରେ ରହିବା, ମୋ ଜୀବନ ମଧ୍ୟରେ ରହିବା ନିହାତି ଆବଶ୍ୟକ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ଅତ୍ୟନ୍ତ ଦୟାଳୁ, ପବିତ୍ର, ପ୍ରେମିକମୟ ପରମେଶ୍ୱର ପିତା, ତୁମେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ ତୁମେ ଅଟ। ବିଶେଷ କରି ମୁଁ ପ୍ରାର୍ଥନା କରେ, ଆମର ପରମେଶ୍ୱର ପ୍ରଭୁ, ଯେତେ ଜଣ ପ୍ରଭୁ ୟୁଟ୍ୟୁବ ଏବଂ ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି ପ୍ରଭୁ, ତୁମର ବାକ୍ୟକୁ ଶ୍ରବଣ କରୁଛନ୍ତି, ପ୍ରତ୍ୟେକ ଜୀବନ ମଧ୍ୟ ତୁମେ କାର୍ଯ୍ୟ କର, ପ୍ରତ୍ୟେକ ତୁମେ ଆଶୀର୍ବାଦ କର। ଆମର ପରମେଶ୍ୱର ପ୍ରଭୁ, ତୁମରି ସ୍ୱଭାବ ଅନୁସାରେ ମୋର ପରମେଶ୍ୱର ପିତା ଚାଲିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମର ପବିତ୍ର ବାକ୍ୟ ଯେପରି କହେ, ଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମମାନଙ୍କର ମନ ମଧ୍ୟ ସେପରି ହଉ। ତଦ୍ରୂପ ଆମମାନଙ୍କର ମନ ହୋଇ ଆମର ପରମେଶ୍ୱର ପ୍ରଭୁ, ତୁମରି ସେବା କାର୍ଯ୍ୟ କରିବା ନିମନ୍ତେ, ତୁମର ସୁସମାଚାର ପ୍ରଚାର କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରତ୍ୟେକ ତୁମେ ଆଶୀର୍ବାଦ କରିଛ, ପ୍ରତ୍ୟେକକୁ ତୁମେ ଅନୁଗ୍ରହ କରିଛ, ଦୟା କରିଛ, ଆତ୍ମିକ ଜୀବନ ମଧ୍ୟ ତୁମେ ବୃଦ୍ଧି କରୁଛ। ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁ ନାମରେ ମାଗୁଛୁ, ଆମେନ୍।